ଦୋକାନ। ଅଗ୍ନିଶମ ବାହିନୀ ଦ୍ୱାରା ଲିଭାଗଲା ନିଆଁ। ରାଜଧାନୀରେ ଗାଡ଼ି ଚଳାଉଛନ୍ତି, ଟ୍ରାଫିକ୍ ପୋଷ୍ଟର ବାମ ପାର୍ଶ୍ୱକୁ ଅବରୋଧ କରୁଛନ୍ତି ଯଦି, ତେବେ ସାବଧାନ ରୁହନ୍ତୁ, କାରଣ ଟ୍ରାଫିକ୍ ବୋଲାର୍ଡ କ୍ରସ୍ କରି ବାମ ପାର୍ଶ୍ୱକୁ ଅବରୋଧ କଲେ କଟିବ ଚାଲାଣ। ଏନେଇ ରାଜଧାନୀର 20 ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ବୋଲାର୍ଡ ଲଗାଇଛି ପୋଲିସ। ଫଳରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ବେଳେ ଆଜି ଅତିରିକ୍ତ ପୋଲିସ କମିଶନର ଏହାର ତଦାରଖ କରିଛନ୍ତି। ଉଭୟ ବିଜେଡି ଓ କଂଗ୍ରେସ ମୁଖିଆଙ୍କ ନିଜ ବିଧାୟକଙ୍କ ଉପରେ ଭରସା ଓ ବିଶ୍ୱାସ ନାହିଁ, ଯେଉଁଥିପାଇଁ ସେମାନେ ହ୍ୱିପ୍ ଜାରି କରିଛନ୍ତି। ଏବେଠାରୁ କେଉଁ ବିଧାୟକଙ୍କ ଦେହ ଖରାପ ହେଲାଣି ତ ଆଉ କିଏ ଉପମୁଖ୍ୟମନ୍ତ୍ରୀଙ୍କ ସହ ବୁଲିଲାଣି। 16 ତାରିଖକୁ ଅପେକ୍ଷା କରନ୍ତୁ, ଆଉ କ'ଣ ହେଉଛି, ଏଭଳି କହି ବିଜେଡି ଓ କଂଗ୍ରେସକୁ ସମାଲୋଚନା କରିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ମୋକିମ କହିଛନ୍ତି, ବିଜେଡି 24 ବର୍ଷ କାଳ କଂଗ୍ରେସକୁ ଦରମରା କରିଛି, କଂଗ୍ରେସ କର୍ମୀଙ୍କୁ ଜେଲରେ ପୁରାଇଛି। ଏଭଳି ସ୍ଥିତିରେ ବିଜେଡି ସହିତ ହାତ ମିଳାଇବା କଂଗ୍ରେସ ପାଇଁ କ୍ଷତି ହେବ। ରାଜ୍ୟସଭାରେ ବିଜେଡି ସହିତ କଂଗ୍ରେସର ଡିଲ୍ ବଡ଼ ଭୁଲ। ଝିଅ ସୋଫିଆ ଦଳର ନିଷ୍ପତ୍ତି ଅନୁଯାୟୀ ରାଜ୍ୟସଭାରେ ଭୋଟ ଦେବେ। କଟକ ଜଗତପୁର ଗୋଲେଇ ଛକ ନିକଟରେ ଯୁବକଙ୍କୁ ଛୁରାମାଡ଼। ପରକୀୟା ପ୍ରୀତି ଓ ସୋସିଆଲ ମିଡିଆରେ ଫଟୋ ପୋଷ୍ଟକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଛୁରାମାଡ଼ କରାଯାଇଥିବା ଅଭିଯୋଗ। ଆହତ ଯୁବକ ସ୍ଥାନୀୟ ଜଗତପୁର ଅଞ୍ଚଳର ସଞ୍ଜୀବ ଶୁକ୍ଲା। ସଞ୍ଜୀବଙ୍କ ଉପରେ ହଠାତ୍ ଜଣେ ବ୍ୟକ୍ତି ଛୁରାମାଡ଼ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠାରେ ଉପସ୍ଥିତ ଲୋକ ତାଙ୍କୁ ଉଦ୍ଧାର କରି ପ୍ରଥମେ ସଦ୍ଗୁରୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଛୁରାମାଡ଼ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ଆମେରିକା ଇରାନ ସଂଘର୍ଷ ଭିତରେ ଭାରତ ପାଇଁ ଆଶ୍ୱସ୍ତି। ହରମୁଜ ପ୍ରଣାଳୀ ଦେଇ ଭାରତରେ ପହଞ୍ଚିଲା ତୈଳ ଜାହାଜ। ତୀବ୍ର ସଂଘର୍ଷ ଭିତରେ ମୁମ୍ବାଇରେ ପହଞ୍ଚିଲା ପ୍ରଥମ ଜାହାଜ। ସାଉଦି ଆରବରୁ ମୁମ୍ବାଇ ପହଞ୍ଚିଲା ସେନଲଙ୍ଗ ସ୍ପିରିଟ୍ ଜାହାଜ। ମାର୍ଚ୍ଚ 8 ତାରିଖରେ ହରମୁଜ ପ୍ରଣାଳୀ ଅତିକ୍ରମ କରିଥିଲା ଏହି ଜାହାଜ। ଭାରତକୁ ବଡ଼ ଆଶ୍ୱସ୍ତି, ହରମୁଜ ଦେଇ ଯିବ ଭାରତୀୟ ଜାହାଜ। ଭାରତୀୟ ଜାହାଜ ଯିବାକୁ ଅନୁମତି ଦେଲା ଇରାନ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ହରମୁଜ ଦେଇ ଏଣିକି ଭାରତୀୟ ଜାହାଜ ଚଳାଚଳ କରିପାରିବ। ଯୁଦ୍ଧ ପାଇଁ ସାରା ଦେଶରେ ଆରମ୍ଭ ହୋଇଛି ସଙ୍କଟ, ଦେଖାଦେଇଛି ଗ୍ୟାସ ସଙ୍କଟ। ଇରାନର ଅନୁମତି ପରେ ଗ୍ୟାସ ସଙ୍କଟ ଦୂର ହେବା ସମ୍ଭାବନା। ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଚାଲିଛି। ହରମୁଜ ପ୍ରଣାଳୀ ବନ୍ଦ କରି ଇରାନ ସମଗ୍ର ବିଶ୍ୱରେ ଅଶୋଧିତ ତୈଳ ଯୋଗାଣକୁ ବନ୍ଦ କରିଦେଇଛି। ଆଉ ସାରା ଦୁନିଆର ନଜର ଏବେ ହରମୁଜ ପ୍ରଣାଳୀ ଉପରେ ରହିଛି। ଏହାରି ଭିତରେ ସମସ୍ତଙ୍କୁ ଚମକାଇଲା ଭଳି ଖବର ଗୋଟିଏ ଆସିଛି ଯେ ଭାରତ ଏଭଳି ସ୍ଥିତିକୁ ମ୍ୟାନେଜ କରିଦେଇଛି। ୟୁରୋପ, ଆମେରିକା ଓ ଇସ୍ରାଏଲ ପାଇଁ ହରମୁଜ ପ୍ରଣାଳୀ ବନ୍ଦ, ସେତେବେଳେ ଭାରତ ପାଇଁ ଦ୍ୱାର ଖୋଲିଯାଇଛି। ଏହା ସମ୍ଭବ ହୋଇଛି ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଫୋନ କରି ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଯେଉଁ ତୈଳ ଟ୍ୟାଙ୍କରରେ ତ୍ରିରଙ୍ଗା ପତାକା ଉଡୁଥିବ, ସେହି ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଯାଆସ କରିପାରିବେ। ବାହାରିନ ଉପରେ ଇରାନର ଭୟଙ୍କର ଆକ୍ରମଣ। ମୁହାରାକର ତୈଳ ଡିପୋ ଉପରେ ଆଟାକ୍। ଇରାନ ସେନାର ମିସାଇଲ ଓ ଡ୍ରୋନ୍ ଆଟାକ୍ ହୋଇଛି। ଆକ୍ରମଣରେ ଜଳି ଉଠିଲା ବାହାରିନର ତୈଳ ଡିପୋ। ଇରାନ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କଲା ପ୍ରଶାସନ। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା ତିନୋଟି ବଡ଼ ସର୍ତ୍ତ। ଅଧିକାରର ସ୍ୱୀକୃତି ଓ କ୍ଷତିପୂରଣ ମିଳିଲେ ହିଁ ଥମିବ ଯୁଦ୍ଧ। ରୁଷିଆ ଏବଂ ପାକିସ୍ତାନ ନେତାଙ୍କ ସହିତ ପେଜେସ୍କିଆନ କଥା ହୋଇଥିବା ସୂଚନା। ପ୍ରଥମ ସର୍ତ୍ତ ହେଉଛି ଇରାନର ବୈଧ ଅଧିକାରକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଉ। ଦ୍ୱିତୀୟ ସର୍ତ୍ତ ହେଉଛି ଯୁଦ୍ଧରେ ହୋଇଥିବା କ୍ଷତି ପାଇଁ ଇରାନକୁ କ୍ଷତିପୂରଣ ପ୍ରଦାନ କରାଯାଉ। ତୃତୀୟ ସର୍ତ୍ତ, ଭବିଷ୍ୟତରେ ଇରାନ ଉପରେ କୌଣସି ଆକ୍ରମଣ ହେବ ନାହିଁ ବୋଲି ଦୃଢ଼ ଅନ୍ତର୍ଜାତୀୟ ଗ୍ୟାରେଣ୍ଟି ଦିଆଯାଉ। ତିନି ସର୍ତ୍ତ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କଥା କହିଛନ୍ତି ପେଜେସ୍କିଆନ। ଆହୁରି ମଧ୍ୟ କହିଛନ୍ତି ଯେ ରୁଷ ଓ ପାକିସ୍ତାନର ନେତାମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଇରାନ ସର୍ବଦା ପ୍ରସ୍ତୁତ ବୋଲି ଦୋହରାଇଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ଇରାନରେ ଟାର୍ଗେଟ କରିବା ପାଇଁ ଏବେ ପ୍ରାୟ କିଛି ବି ବାକି ନାହିଁ। ସେ ଯେତେବେଳେ ଚାହିଁବେ ଏହି ଯୁଦ୍ଧ ଶେଷ ହେବ। ଖୁବ୍ ଶୀଘ୍ର ଏହି ଯୁଦ୍ଧ ଶେଷ ହେବାକୁ ଯାଉଛି, କହିଲେ ଟ୍ରମ୍ପ। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଧରାଶାୟୀ ହୋଇଛି ଇରାନ। ଇରାନର ସାମରିକ କ୍ଷମତା ଏବଂ ଭିତ୍ତିଭୂମିର ବହୁତ ବଡ଼ କ୍ଷତି ହୋଇଛି। ଟ୍ରମ୍ପ ଯୁଦ୍ଧ ଶେଷର ସଂକେତ ଦେଉଥିବା ବେଳେ ଇସ୍ରାଏଲର ଅଧିକାରୀମାନେ କହିଛନ୍ତି ଯେ ସମସ୍ତ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଅଭିଯାନ ଜାରି ରହିବ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଆକ୍ରମଣରେ ଇରାନର 5500ରୁ ଅଧିକ ସାମରିକ ଆଡ୍ଡା ଏବଂ 60ରୁ ଅଧିକ ଜାହାଜ ଧ୍ୱଂସ ହୋଇଛି। ଇରାନର ସମସ୍ତ ସୁଲେମାନି କ୍ଲାସ୍ ଯୁଦ୍ଧ ଜାହାଜ ଏବଂ ପ୍ରାୟ 80%ରୁ 90% ମିସାଇଲ ଲଞ୍ଚର ନଷ୍ଟ ହୋଇଯାଇଥିବା ଆମେରିକା ଦାବି କରୁଛି। ଫୋର୍ଡୋ, ନତାଞ୍ଜ ଏବଂ ଇସ୍ଫାହାନ ଭଳି ଗୁରୁତ୍ୱପୂର୍ଣ୍ଣ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। 13 ଦିନରେ ପହଞ୍ଚିଲା ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଉପରେ ମିଳିତ ଆକ୍ରମଣ କଲେ ଇରାନ ଏବଂ ହିଜବୁଲ୍ଲା। ଇସ୍ରାଏଲର ବିଭିନ୍ନ ସଂସ୍ଥାକୁ ଟାର୍ଗେଟ କରି ମିସାଇଲ ଡ୍ରୋନ୍ ମାଡ଼। ଇସ୍ରାଏଲର 50ଟି ସ୍ଥାନରେ ମିସାଇଲ ମାଡ଼ କଲା ଇରାନ। ସେପଟେ ଲେବାନନରେ ହିଜବୁଲ୍ଲା ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ବେରୁଟରେ ଥିବା ଗୁଇନ୍ଦା ହେଡକ୍ୱାର୍ଟର କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରିଛି ଇସ୍ରାଏଲ। ହରମୁଜ ଷ୍ଟ୍ରେଟ୍ରେ ତିନୋଟି ଜାହାଜ ଉପରେ ଆକ୍ରମଣ ହୋଇଛି। ହରମୁଜ ଷ୍ଟ୍ରେଟ୍ରେ ପ୍ରାୟ 1000 ଜାହାଜ ଫସିଥିବା ସୂଚନା। ହରମୁଜ ଷ୍ଟ୍ରେଟ୍ରେ ମାଇନ୍ସ ବିଛାଯାଇଥିବା ଆଶଙ୍କା କରାଯାଉଛି। ବାରୁଦୀ ସୁରଙ୍ଗ ଭୟରେ ଜାହାଜ ଆଗକୁ ବଢୁନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ମଧ୍ୟ ବୃଦ୍ଧି ପାଇଛି। ହରମୁଜ ଷ୍ଟ୍ରେଟ୍ରେ ଆକ୍ରମଣ ପାଇଁ ଆମେରିକାର ଧମକ ପରେ ପାଲଟା ଜବାବ ଦେଇଛି ଇରାନ। ଇରାନ କହିଛି ଯେ କୌଣସି ଦେଶ ଯଦି ଇରାନର ବନ୍ଦର ଉପରେ ଆକ୍ରମଣ କରେ, ତେବେ ଇରାନ ବିଶ୍ୱର ସବୁ ଦେଶରେ ବନ୍ଦର ଉପରେ ଆକ୍ରମଣ କରିବାକୁ ପଛାଇବ ନାହିଁ। ଯୁଦ୍ଧକୁ ନେଇ ଇରାନ ଦେଲା ବଡ଼ ଚେତାବନୀ। ଅର୍ଥନୈତିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବ ଇରାନ। ତାଲିବାନ ତାଲିକାରେ ମଧ୍ୟପ୍ରାଚ୍ୟରେ ଥିବା କମ୍ପାନୀର ଶାଖା। ଆମେରିକା ଇସ୍ରାଏଲର ବ୍ୟାଙ୍କକୁ ଆକ୍ରମଣ କରିବ। ଶତ୍ରୁ ଆମକୁ ଆକ୍ରମଣ ପାଇଁ ବାଧ୍ୟ କରୁଥିବା କହିଛି ତେହରାନ। ଇରାନ ମୁଖପାତ୍ର ଦେଲେ ବଡ଼ ଚେତାବନୀ। ଚେତାବନୀ ପରେ ଟେକ୍ କମ୍ପାନୀରେ ବଢ଼ିଲା ଚିନ୍ତା। ମଧ୍ୟପ୍ରାଚ୍ୟରେ ଆଟାକ୍ ଜାରି ରଖିଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଥାଇଲାଣ୍ଡ ଜାହାଜକୁ ଆକ୍ରମଣ। ଗୁଜରାଟ ବନ୍ଦରକୁ ଆସୁଥିବା ସମୟରେ ଆକ୍ରମଣ। 20 ଜଣ କ୍ରୁ ମେମ୍ବର ଉଦ୍ଧାର, 3 ଏବେ ବି ନିଖୋଜ। ଆକ୍ରମଣର ଶିକାର ଜାହାଜର ନାଁ ମୟୂରୀ ନାରୀ। ୟୁଏଇରେ ଖଲିଫା ପୋର୍ଟରୁ ଗୁଜରାଟ ଆସୁଥିଲା ଜାହାଜ। ଗଲ୍ଫ ସିପିଂ ଲ୍ୟାଣ୍ଡରେ ଆକ୍ରମଣର ଶିକାର ହେଲା। ଆକ୍ରମଣ ନେଇ ସୂଚନା ଦେଲା ରୟାଲ ଥାଇ ନେଭି। ଓଡ଼ିଆଙ୍କ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ମଧ୍ୟପ୍ରାଚ୍ୟରେ ଓଡ଼ିଆଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ। ଯୁଦ୍ଧ ଯୋଗୁଁ ଅନେକ ଓଡ଼ିଆ ଅଟକି ରହିଛନ୍ତି। ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡିଙ୍କୁ ଦାୟିତ୍ୱ। ପ୍ରୀତିଶ ପଣ୍ଡାଙ୍କୁ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ସହଯୋଗରେ ଓଡ଼ିଆଙ୍କୁ ଫେରାଇ ଅଣାଯିବ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଦୁବାଇ, ଆବୁଧାବି ଏବଂ ବାହାରିନରେ ଥିବା ଓଡ଼ିଆ ଆସୋସିଏସନ ସହିତ ଯୋଗାଯୋଗ। ଦୁବାଇରେ ଫସିଥିବା 35 ଓଡ଼ିଆ ପର୍ଯ୍ୟଟକଙ୍କ ମଧ୍ୟରୁ 9 ଫେରିଛନ୍ତି। ଗ୍ୟାସ୍ ପାଇଁ ସାରା ଦେଶରେ ହାହାକାର। ସିଲିଣ୍ଡର ମିଳୁନଥିବାରୁ ସବୁଠି ଟେନସନ। ବନ୍ଦ ହେବାକୁ ବସିଲାଣି ହୋଟେଲ, ରେଷ୍ଟୁରାଣ୍ଟ। ଦେଶରେ ବିଭିନ୍ନ ମନ୍ଦିରରେ ମିଳୁନାହିଁ ପ୍ରସାଦ। ଅଯୋଧ୍ୟା ରାମ ମନ୍ଦିରରେ ଥିବା କମ୍ୟୁନିଟି କିଚେନରେ ପ୍ରସାଦ ରନ୍ଧା ପ୍ରଭାବିତ ହୋଇଛି। ସନ୍ଧ୍ୟାରେ ହେଉଥିବା ପ୍ରସାଦ ରନ୍ଧା ବନ୍ଦ ହୋଇଛି। କେବଳ ସକାଳେ ପ୍ରସାଦ ରନ୍ଧାଯିବା ପାଇଁ ନିଷ୍ପତ୍ତି ହୋଇଛି। ଗ୍ୟାସ୍ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କିଛି ବିକଳ୍ପ ବ୍ୟବସ୍ଥା କରୁଥିବା ସୂଚନା ଦେଇଛି। ଗତକାଲିଠାରୁ ଭୁବନେଶ୍ୱରରେ ଅଧା ରେଷ୍ଟୁରାଣ୍ଟ ବନ୍ଦ ହୋଇଛି, ସୂଚନା ଦେଇଛନ୍ତି ଏନ୍ଆର୍ଆଇ ଓଡ଼ିଶା ଚାପ୍ଟର। ଗ୍ୟାସ୍ ନ ମିଳିବା ଦ୍ୱାରା ବହୁ କ୍ଷତି ସହୁଛି ରେଷ୍ଟୁରାଣ୍ଟ ବ୍ୟବସାୟ। ଦୋକାନ ଭଡ଼ା, କର୍ମଚାରୀଙ୍କୁ ଦରମା ଦେବା ମଧ୍ୟ ସମ୍ଭବ ହେଉନାହିଁ। ସରକାରଙ୍କୁ ସର୍ବନିମ୍ନ ଗ୍ୟାସ୍ ଯୋଗାଇ ଦେବାକୁ ଅନୁରୋଧ କରିଛି ଏନ୍ଆର୍ଆଇ ଓଡ଼ିଶା ଚାପ୍ଟର। ମିଳିଥିବା ସୂଚନା ଅନୁସାରେ ରାଜଧାନୀର ବହୁ ହୋଟେଲ ମେନ୍ୟୁରୁ କିଛି କିଛି ଆଇଟମ୍ ମଧ୍ୟ କଟାଗଲାଣି। ଧୀରେ ଧୀରେ ପ୍ରାୟ ଆଇଟମ୍ ଗୁଡ଼ିକ ବନ୍ଦ ହେଉଛି, କାରଣ ଏଥିରେ ଅଧିକ ଗ୍ୟାସ୍ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ବର୍ତ୍ତମାନ ଏଜେନ୍ସି ଗ୍ୟାସ୍ ବୁକ୍ କରୁନାହାନ୍ତି। ଏଭଳିକି 5000 ଟଙ୍କା ଦେଇ ଗ୍ୟାସ୍ କିଣିବାକୁ ପଡୁଛି। ଯେଉଁଠି ଦିନକୁ ଦୁଇଟି ଗ୍ୟାସ୍ ବ୍ୟବହାର ହେଉଥିଲା, ଏବେ ଗୋଟିଏ ଗ୍ୟାସ୍ରେ କାମ ଚଳାଇବା ପାଇଁ ପଡୁଛି। ଜଙ୍ଗଲ ଓ ଗାଁକୁ ବ୍ୟାପିଲା ଜମି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ଗ୍ରାମବାସୀ। ବୌଦ୍ଧ ଆଡ଼େଣୀଗଡ଼ ଗ୍ରାମରେ ଜଙ୍ଗଲକୁ ବ୍ୟାପିଲା ଜମି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସେପଟେ ଖରଭୂଇଁରେ ଜମି ନିଆଁ ଗାଁ ମୁହାଁ ହୋଇଛି। ଗ୍ରାମବାସୀଙ୍କ ଘର ନିକଟରେ ଥିବା ଧାନ ଖରିରେ ଲାଗିଲା ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ଢେଙ୍କାନାଳ କମଗରା ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ଗତ ଗୋଟିଏ ସପ୍ତାହ ହେବ ଏକ ହାତୀ ପଲ କାମାକ୍ଷାନଗରର କମଗରା, ପଣ୍ଡୁଆ, ଅହଳାବରେଣୀ ଏସବୁ ସ୍ଥାନରେ ଉପଦ୍ରବ କରୁଛନ୍ତି ହାତୀ। ଗତକାଲି ରାତିରେ କମଗରା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ପାଚେରୀକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ହାତୀ। ବନ ବିଭାଗ ପକ୍ଷରୁ ହାତୀଙ୍କ ଉପରେ ଗତିବିଧି ଉପରେ ଦୃଷ୍ଟି ରହିଛି। ତୁରନ୍ତ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଚାରିଟି ହାତୀ ଆଠଗଡ଼ ଜଙ୍ଗଲରେ ଏବେ ଚାଷ ନଷ୍ଟ କରୁଛନ୍ତି। ଆଠଗଡ଼ ଜଙ୍ଗଲର ମଞ୍ଚାରୀପଦା ଏବଂ ପରଶୁରାମ ଗ୍ରାମରେ ଏବେ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ସପ୍ତଶଯ୍ୟା ଅଞ୍ଚଳରୁ ଚାରିଟି ହାତୀ ଏବେ ଆଠଗଡ଼ ଅଞ୍ଚଳରେ ବୌଦା ସଂରକ୍ଷିତ ଜଙ୍ଗଲରେ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ଚାଷ ଜମିରେ ପଶି ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରୁଛନ୍ତି। ଫାରୁକ ଅବଦୁଲ୍ଲାଙ୍କ ଉପରେ ଗୁଳିମାଡ଼ ଉଦ୍ୟମ, ଅଳ୍ପକେ ବର୍ତ୍ତିଗଲେ ଫାରୁକ ଅବଦୁଲ୍ଲା। ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଜମ୍ମୁ ଗ୍ରେଟର କୈଳାସ ଏରିଆରେ ଥିବା ଏକ ପାର୍କ ପାଖରେ ଗୁଳି ହୋଇଥିବା ସୂଚନା। ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ସାମାନ୍ୟ ଆହତ। ଗୁଳିମାଡ଼ କରିଥିବା ବ୍ୟକ୍ତି କମଲ ସିଂ ଜାମୱାଲ ଗିରଫ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଫାରୁକ। ଗ୍ରେଟର କୈଳାସ ରୟାଲ ପାର୍କରେ ହୋଇଥିଲା ଉତ୍ସବ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗ, ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସ୍ୱାଗତରେ ଅବ୍ୟବସ୍ଥା ଦୁର୍ଭାଗ୍ୟଜନକ, ଏହା କୋଟି କୋଟି ଆଦିବାସୀ ଓ ଦଳିତଙ୍କୁ ମର୍ମାହତ କରିଛି। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ମୁଁ ମଧ୍ୟ ମର୍ମାହତ। ରାଷ୍ଟ୍ରପତିଙ୍କଠାରେ ଦୁଃଖ ପ୍ରକାଶ କରିବା ପାଇଁ ମମତାଙ୍କୁ କହିଲେ। 5G ଯୁଗରେ ନେଟୱାର୍କ ପାଇଁ।